ଗୁରୁ ମହିମା ଅଲେଖ। ବନ୍ଧୁମାନେ, କୌପୁନୀଧାରୀ ମହିମା ସମାଜର ବତୀ ମନ୍ଦିର, ଧୁନି ମନ୍ଦିର ଓ ଭେକ ମନ୍ଦିର ଭାଙ୍ଗିଗଲା ପରେ କୌପୁନୀଧାରୀ ମହିମା ସମାଜର ବାବାମାନେ କିଭଳି ଭାବରେ ତାଙ୍କ ଦୈନନ୍ଦିନ ନୀତି ପୂଜା କାର୍ଯ୍ୟ କରୁଛନ୍ତି, ଆସନ୍ତୁ ଆଜି ଦେଖିବା। ଆମେ ଆଜି ପହଞ୍ଚିଗଲେ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ। ଇଏ ହେଲା ସେ ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର, କୌପୁନୀଧାରୀ ମହିମା ସମାଜ। ଚାଲନ୍ତୁ ଦେଖିବା ଦୈନନ୍ଦିନ ବାବାଙ୍କର ନୀତି କିଭଳି ଭାବରେ ଆଗରୁ ହେଉଥିଲା ଏବଂ ଆଜି କିପରି ଭାବରେ ହେଉଛି। କାରଣ ସେ ମନ୍ଦିର ଗୁଡ଼ାକ ସବୁ ଭାଙ୍ଗି ଯାଇଛି ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିରରେ ସବୁ ନୀତି କରାଯାଉଛି। ଜଣେ ବାବା ଧୂପକାଠିକୁ ତାଙ୍କ ବସ୍ତାରୁ ବାହାର କରି ଦେଖୁଛନ୍ତି। ବର୍ତ୍ତମାନ ପୂଜା ଆରମ୍ଭ ହେବ, 11ଟା ଟାଇମ୍। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିରର ଭିତରର ଦୃଶ୍ୟ। ଏହି ମନ୍ଦିର ପରିସରରେ ସେଇଠି ଦେଖନ୍ତୁ, ବାବା ଧୁନି କରୁଛନ୍ତି। ଏଇଠି ଆଗରୁ ଏମିତି ନଥିଲା। ଏ ଧୁନି ମନ୍ଦିର ଭାଙ୍ଗିଗଲା ପରେ ଏଇଠି ବାବା ଧୁନି କାର୍ଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା କିଭଳି ଭାବରେ ଧୁନି ପୂଜା କରାଯାଏ, ଧୁନି କିପରି କରାଯାଏ, ଆସନ୍ତୁ ଦେଖିବା। ଆପଣମାନେ ତ ଦେଖିଲେ, ଧୁନି ମନ୍ଦିରର ନୀତି ସରିଲା, ଧୁନି କାର୍ଯ୍ୟ ସରିଲା। ଏବେ ଅଖଣ୍ଡ ଜ୍ୟୋତି ମନ୍ଦିରର ନୀତି କାର୍ଯ୍ୟ କରାଯିବ। ବାବା କିପରି ଭାବରେ ନଡ଼ିଆଟି ମହିମା ଅଲେଖ ସ୍ୱାମୀଙ୍କୁ ଟେକି ଦେଇ ବାଡ଼େଇ ଦେଲେ। ପ୍ରସାଦଟି ବର୍ତ୍ତମାନ ରଖିଦେଇ ସେ ଅଖଣ୍ଡ ଜ୍ୟୋତି ମନ୍ଦିରର ନୀତି କାର୍ଯ୍ୟ କରିବେ। ଆଜି ଦେଖିବା।
ଗୁରୁ ମହିମା ଅଲେଖ। ମହିମା ଅଲେଖ। ପ୍ରଭୁଙ୍କୁ କିଭଳି ଭାବରେ ପ୍ରଣାମ କରାଯାଏ ଦେଖନ୍ତୁ। ଅଖଣ୍ଡ ଧୁନି ମନ୍ଦିରର ଧୁନି ପୂଜା ସରିଗଲା, ଧୁନି ନୀତି ସରିଗଲା ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିରର ନୀତି ସରିଗଲା। ଏବେ ଦେଖିବା ବାବାମାନେ ଏକାଠି ହେଇ କିଭଳି ଭାବରେ ଭଜନ କୀର୍ତ୍ତନ କରିବେ ଖଞ୍ଜଣିରେ। ଯେତେବେଳେ ଘର ଭାଙ୍ଗି ନଥିଲା, ମନ୍ଦିର ମଠ ଟୁଙ୍ଗି ଘର ଭାଙ୍ଗି ନଥିଲା, ସେତେବେଳେ ସେଠି ଘର ଥିଲା, ଖଞ୍ଜଣି ଘର, ଖଞ୍ଜଣି ଭଜନ କରାଯାଏ। ଆଜି କିଭଳି ଭାବରେ ହେଉଛି ଆଜି ଦେଖିବା। ଏଇଠି ବାବାଙ୍କର ଚାମର, ଘଣ୍ଟା, ଘଣ୍ଟ ଏଇଠି ସବୁ ରଖା ହୁଏ। କୌପୁନୀଧାରୀ ମହିମା ସମାଜ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ଇଏ ଦୃଶ୍ୟ। ବାବା ଭକ୍ତ ଆଣିଥିବା ନଡ଼ିଆଟିକୁ ମହିମା ସ୍ୱାମୀଙ୍କୁ ଟେକି ଦେଇକିରି ପ୍ରସାଦ କରିଦେଲେ ବା ଭୋଗ କରିଦେଲେ। ଏବେ ଆରମ୍ଭ ହେଇଯିବ ଖଞ୍ଜଣି ଭଜନ। ଆଜି ଦେଖିବା କୌପୁନୀଧାରୀ ମହିମା ସମାଜର ବାବାମାନଙ୍କ ମନ ଭିତରେ ବହୁତ ଦୁଃଖ ଥାଇ, କଷ୍ଟ ଥାଇ, କିଭଳି ଭାବରେ ମାନସିକ ଭାବେ ହାରିଯାଇ ତଥାପି ଖଞ୍ଜଣି କୀର୍ତ୍ତନ କରି ମହିମା ସ୍ୱାମୀଙ୍କୁ ଡାକୁଛନ୍ତି, ଆଜି ଆମେ ଦେଖିବା। କୌପୁନୀଧାରୀ ମହିମା ସମାଜର ଇଏ ହେଉଛି ସେଇ ଅଖଣ୍ଡ ଜ୍ୟୋତି ମନ୍ଦିର। ଏହି ଜ୍ୟୋତି ମନ୍ଦିର ଆରମ୍ଭ ହେଲା ଦିନଠୁ କେବେ ବି ଲିଭି ନାହିଁ। ଅଖଣ୍ଡ ଜ୍ୟୋତି ମନ୍ଦିର।
ମହା ନିର୍ବେଦ ଅଟଇ ଏ ହୁଏ ପଥ, ମହା ନିର୍ବେଦ ଅଟଇ ଏ ହୁଏ ପଥ। ଅନ୍ତର୍ଗତେ ପରା ରହୁ ନାହିଁ ମହତ, ନାହିଁ ମହତ। ସର୍ବେ ଆତ୍ମା ଭକ୍ତି ହୋଇ ଏକାନ୍ତ, ମହାନିର୍ବେଦ
ନିରତେ ଭଜ ତରିବ ଭବସାଗରୁ, ନିରତେ ଭଜ ତରିବ ଭବସାଗରୁ। ନାମ ବହି ଆସୁଅଛି, ନାମ ବହି ଆସୁଅଛି ଅଣଅକ୍ଷରୁ। ନିରତେ ଭଜ ତରିବ ଭବସାଗରୁ, ନିରତେ ଭଜ ତରିବ ଭବସାଗରୁ। ଭୂମି ଆସନେ ବିହରେ ଜନ୍ମ ମୃତ୍ୟୁକୁ ନିବାର, ଜନ୍ମ ମୃତ୍ୟୁକୁ ନିବାର ଏହି ଅଙ୍ଗରୁ। ନିରତେ ଭଜ ତରିବ ଭବସାଗରୁ। ଲୋଭ ମୋହ ଛନ୍ଦବାଦ ହିଂସା ଦ୍ରୋହ, କାମ କ୍ରୋଧ ଲୋଭ ମୋହ ଛନ୍ଦବାଦ ହିଂସା ଦ୍ରୋହ ଆୟତ କରାଇ। କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି। କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି। ଭଣେ ଭୀମ ବହି ତ୍ରାହି, ଭଣେ ଭୀମ ବହି ତ୍ରାହି, କର ନିନ୍ଦାରୁ।